ପାକିସ୍ତାନ କ୍ରିକେଟ ବୋର୍ଡ ତଥା ପିସିବି ଏକ ବଡ଼ ନିଷ୍ପତ୍ତି ନେଇ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କୁ ଦିନିକିଆ ଦଳର ଅଧିନାୟକ ପଦରୁ ହଟାଇ ଦେଇଛି। ତାଙ୍କ ସ୍ଥାନରେ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦିଙ୍କୁ ନୂତନ ଦିନିକିଆ ଅଧିନାୟକ ନିଯୁକ୍ତ କରାଯାଇଛି। ରାୱଲପିଣ୍ଡିରେ ପାକିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନ ପରେ ପିସିବି ଏହି ଘୋଷଣା କରିଛି। ତଥାପି ବୋର୍ଡ ଏହି ପରିବର୍ତ୍ତନର ସ୍ପଷ୍ଟ କାରଣ ପ୍ରଦାନ କରିନି। ଏହାର ସରକାରୀ ବିବୃତ୍ତିରେ ପିସିବି ରିଜୱାନଙ୍କ ନାମ ମଧ୍ୟ ଉଲ୍ଲେଖ କରିନାହିଁ। ବୋର୍ଡ କହିଛି ଯେ ଇସଲାମାବାଦରେ ଚୟନ କମିଟି ଏବଂ ଧଳା ବଲ୍ ମୁଖ୍ୟ ପ୍ରଶିକ୍ଷକ ମାଇକ୍ ହେସେନଙ୍କ ସହ ଏକ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ମହମ୍ମଦ ରିଜୱାନଙ୍କ ଦିନିକିଆ ଅଧିନାୟକତ୍ୱ ଗତ କିଛି ସପ୍ତାହ ଧରି ଯାଞ୍ଚ ଅଧୀନରେ ଅଛି। ଏକ ସଦ୍ୟ ବିବୃତ୍ତିରେ ପିସିବି ସ୍ପଷ୍ଟ କରିନାହିଁ ଯେ ରିଜୱାନ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଅଧିନାୟକ ରହିବେ କି ନାହିଁ। ମହମ୍ମଦ ରିଜୱାନଙ୍କୁ ଗତବର୍ଷ ଦିନିକିଆ ଦଳରେ ନିଯୁକ୍ତ କରାଯାଇଥିଲା। ତାଙ୍କ ନେତୃତ୍ୱରେ ପାକିସ୍ତାନ 2014ରେ ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ସିରିଜ୍ ଜିତିଥିଲା। ତଥାପି 2015ରେ ଦଳର ପ୍ରଦର୍ଶନ ହ୍ରାସ ପାଇଥିଲା। ବିଶେଷକରି 2025 ଘରୋଇ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ପ୍ରଥମ ରାଉଣ୍ଡରୁ ବିଦାୟ ନେବା ପରେ ସମାଲୋଚନା ତୀବ୍ର ହୋଇଥିଲା। ରିଜୱାନ ଅଧିନାୟକ ଭାବରେ ହାରାହାରି ପ୍ରାୟ 42 ରନ୍ କରିଛନ୍ତି, କିନ୍ତୁ ତାଙ୍କ ରଣନୀତି ଏବଂ ନିଷ୍ପତ୍ତି ନେବା ଉପରେ ପ୍ରଶ୍ନ ଉଠିଛି। ଏହା ଶାହିନ ଆଫ୍ରିଦିଙ୍କ ଦ୍ୱିତୀୟ ଥର ପାଇଁ ଧଳା ବଲ୍ ଫର୍ମାଟ୍ରେ ପାକିସ୍ତାନର ଅଧିନାୟକତ୍ୱ ହେବ। ଜାନୁଆରୀ 2024ରେ ତାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି20 ସିରିଜ୍ ପାଇଁ ଅଧିନାୟକ ନିଯୁକ୍ତ କରାଯାଇଥିଲା, କିନ୍ତୁ ପାକିସ୍ତାନ ସେହି ସିରିଜ୍ 4-1ରେ ହାରିଯାଇଥିଲା। ପରବର୍ତ୍ତୀ ସମୟରେ ବାବର ଆଜମଙ୍କୁ ଅଧିନାୟକ ନିଯୁକ୍ତ କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।